ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ପ୍ରଧାନମନ୍ତ୍ରୀ ଗୋଟେ ଗୋଟେ ନୂଆ ଯୋଜନା ନେଇ ଆସୁଛନ୍ତି। ଠିକ୍ ସେମିତି ଆଜି ନେଇ ଆସିଛନ୍ତି ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖବର। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଉଛନ୍ତି। କେନ୍ଦ୍ର ସରକାର ମିଶନ ମୋଡ଼ ଅଧୀନରେ କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରାଇବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ନାମ ହେଉଛି କେସିସି ସୂଚୀ ସେସନ୍ ଡ୍ରାଇଭ୍। ଏହାର ଅର୍ଥ ହେଉଛି ଯୋଗ୍ୟ କୃଷକମାନେ କେସିସି ତିଆରି କରି ଶସ୍ତା ଦରରେ ଋଣ ପଇଠ ଉଠାଇ ପାରିବେ। କେସିସି ହେଉଛି କେନ୍ଦ୍ର ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା। ଏହା ଅଧୀନରେ ଯୋଗ୍ୟ କୃଷକଙ୍କ ନାମରେ କେସିସି କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି କାର୍ଡ଼ରେ କୃଷକମାନେ ଶସ୍ତା ଦରରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କୃଷକ ଭାଇମାନଙ୍କୁ 4% ହାରରେ ସୁଧ ଦେବାକୁ ପଡ଼ିବ। ବିଶେଷ କଥା ହେଉଛି, ଯଦି ଚାଷୀମାନେ ଋଣ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ସେମାନେ 3% ସବସିଡ଼ି ମଧ୍ୟ ପାଇପାରିବେ। ଏଥିସହିତ ଜଣେ କୃଷକ ସହଜରେ କେସିସି ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ ଚାଷୀ ଭାଇମାନେ ପଶୁପାଳନ, ମାଛ ଚାଷ କିମ୍ବା ଚାଷୀ ସମ୍ବନ୍ଧୀୟ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସେମାନେ କେସିସିରୁ ଋଣ ନେଇପାରିବେ। ଏ ଅକ୍ଟୋବର ମାସ 31 ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କେସିସି ତିଆରି କରିବାର ସୁଯୋଗ ରହିଛି। ଯଦି ଆପଣ ଏହି କେସିସି କାର୍ଡ଼ କରିନାହାନ୍ତି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଯଥାଶୀଘ୍ର କେସିସି କାର୍ଡ଼ କରିନିଅନ୍ତୁ, ଯେଉଁଟାକି ଏଇ ମାସ ଅକ୍ଟୋବର ମାସର 31 ତାରିଖ ପର୍ଯ୍ୟନ୍ତ ଏହି କେସିସି କାର୍ଡ଼ ତିଆରି କରିବାର ସୁଯୋଗ ଆପଣଙ୍କ ପାଖରେ ରହିଛି। ଆପଣ କେଉଁ ଜିଲ୍ଲାରୁ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍।